ବାବା ବଦ୍ରିନାଥଙ୍କ ଧାମରେ ଫିଟିଲା କବାଟ ଏବଂ ଭକ୍ତମାନେ କେମିତି ଅପେକ୍ଷାରତ ରହିଛନ୍ତି ସେ ଚିତ୍ର ବି ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ 6 ମାସ ପରେ ଏ କବାଟ ଖୋଲିଛି, କାରଣ ଏ କବାଟ ବନ୍ଦ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବଦ୍ରିନାଥରେ ଯେତେବେଳେ କବାଟ ଖୋଲିଲା ସେତେବେଳେ ଖୁବ୍ ସୁନ୍ଦର ଭାବରେ ଫୁଲରେ ମନ୍ଦିରକୁ ସଜାଯାଇଛି। ଆଉ ତାପରେ ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ସେ ଭିତରକୁ ପ୍ରବେଶ କରିଥିଲେ। ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ମଧ୍ୟରେ, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଥିଲା ବାବାଙ୍କ ଦର୍ଶନ ପାଇଁ। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସଜାଯାଇଛି ଏଇ ଯେଉଁ ମନ୍ଦିରକୁ ଏବଂ ଯେଉଁଭଳି ଭାବରେ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟକ ଯେଉଁ ଶ୍ରଦ୍ଧାଳୁ ସେମାନେ ସମାଗମ ସେମାନଙ୍କର ହୋଇଥିଲା ଏବଂ ବିଧି ଅନୁସାରେ ସକାଳ 6ଟା 15 ମିନିଟ୍ରେ ବାବାଙ୍କ ଦ୍ୱାର ଫିଟା ନୀତି ହେଇଥିଲା ବା କବାଟ ଖୋଲିଥିଲା। ଆଉ କବାଟ ଫିଟିବା କ୍ଷଣି ପୁରା ପରିବେଶ ଶ୍ରଦ୍ଧାଳୁଙ୍କର ବାବା ବଦ୍ରିନାଥଙ୍କ ଜୟକାର ଧ୍ୱନିରେ ଗୋଟେ ପ୍ରକମ୍ପିତ ହୋଇଥିଲା, ଗୋଟେ ଶିବମୟ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଭକ୍ତମାନେ ଯେହେତୁ ଗୋଟେ 6 ମାସ ପରେ କବାଟ ଖୋଲୁଛି, ତେଣୁକରି ଶୀତ ଦିନେ ଯେତେବେଳେ ଏଠି ବରଫ ବର୍ଷା ହୁଏ ତେଣୁକରି ଏହାକୁ ବନ୍ଦ ରଖାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖରା ଦିନ ହୁଏ ସେତେବେଳେ ଖୋଲାଯାଏ। ଆଉ ଯେତେବେଳେ ଖୋଲାଯାଇଛି ବାବାଙ୍କ ମନ୍ଦିର, ସେଥିପାଇଁ ଲୋକଙ୍କର ଏତେ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ବଦ୍ରିନାଥ ମନ୍ଦିରକୁ ଫୁଲ ଆଉ ଲାଇଟ୍ରେ ସଜାଯାଇଛି। 20 କ୍ୱିଣ୍ଟାଲ ଫୁଲରେ ବାବାଙ୍କ ମନ୍ଦିରକୁ ସଜାଯାଇଛି ଏବଂ ଦ୍ୱାର ଯେତେବେଳେ ଫିଟିଥିଲା 25,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିବା ନେଇ ଯାହା ସୂଚନା ରହିଛି। ତେବେ ପ୍ରଥମ ଦିନରେ ଦର୍ଶନ ପାଇଁ 3 କିଲୋମିଟର ଯାଏଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ବଦ୍ରିନାଥଙ୍କ ପାଖରେ ଯଦି ଆମେ ଦେଖିବା ତାହେଲେ 3 କିଲୋମିଟର ଯାଏଁ ଲମ୍ବା ଲାଇନ୍, ତ ଭକ୍ତଙ୍କ ଭିଡ଼ ଆପଣ ଭାବନ୍ତୁ କେମିତି ରହିଥିଲା ଏବଂ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କବାଟ ଫିଟିବା କ୍ଷଣି ବାବାଙ୍କର ଜୟ ଜୟକାର ଧ୍ୱନି ଶୁଣିବାକୁ ମିଳିଥିଲା ଏବଂ ସୁଗନ୍ଧିତ ଫୁଲରେ ଏହାକୁ ସଜାଯାଇଥିଲା। ତ କିଛି ଏଇଭଳି ଭାବରେ 25,000ରୁ ଅଧିକ ଭକ୍ତଙ୍କର ଯାହା ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ତ କିଛି ଏଇଭଳି ଭାବରେ ବଦ୍ରିନାଥଙ୍କର ଆରାଧନା ପାଇଁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ବାବାଙ୍କର ଆରାଧନା ପାଇଁ ଆଜି ଭକ୍ତମାନେ ଭିଡ଼ ଜମାଇଥିଲେ ଏବଂ ଏଥିସହିତ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା।